ଧସିଗଲା ପୁଞ୍ଜି ବଜାର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସେନ୍ସେକ୍ସ, ନିଫ୍ଟି ଉଭୟ ଧରାଶାୟୀ, 900ରୁ ଅଧିକ ପଏଣ୍ଟରୁ ଖସିଛି। ଆଜି ସକାଳେ ସେନ୍ସେକ୍ସ 82,840 ପଏଣ୍ଟରୁ ଆରମ୍ଭ କରିଥିଲା ଏବଂ ତାପରେ ନିଫ୍ଟି ମଧ୍ୟ 25,536ରୁ ଯାହା ତାର କାରବାର ଆରମ୍ଭ କରିଥିଲା। ଯେତେବେଳେ କାରବାର ଶେଷ ହେଲା, ସେତେବେଳେ କିଭଳି ଭାବରେ ହ୍ରାସ ପାଇଛି, 900 ପଏଣ୍ଟ ସେନ୍ସେକ୍ସ ଖସିଛି। ଷ୍ଟକ୍ ବଜାର ହ୍ରାସର ପ୍ରମୁଖ କାରଣ ସମ୍ପର୍କରେ ଚର୍ଚ୍ଚା କରାଯାଉଛି। IT ଷ୍ଟକ୍ରେ ପ୍ରବଳ ବିକ୍ରୟ ଦେଖିବାକୁ ମିଳିଥିଲା। ସେଲିଂ IT stock ହେଇଥିଲା। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ IT କମ୍ପାନୀଗୁଡ଼ିକ ନିଫ୍ଟି 50 ସୂଚକାଙ୍କରେ ପ୍ରାୟ 10% ଭାଗିଦାରୀ ରଖିଥାନ୍ତି। ଏବେ ନିବେଶକ ଏଆଇ ଯୋଗୁଁ ସୃଷ୍ଟି ଯେଉଁ ବିପଦକୁ ନେଇ ଭୟଭୀତ ଅଛନ୍ତି। ଫଳରେ IT ଷ୍ଟକ୍ରେ ନିରନ୍ତର ବିକ୍ରୟ ହେଉଛି, ତାର ଇମ୍ପାକ୍ଟ କୁହାଯାଉଛି ପୁଞ୍ଜି ବଜାର ଉପରେ ପଡ଼ିଛି। କିନ୍ତୁ ପୁଞ୍ଜି ବଜାର ଆଉ ସାମଗ୍ରିକ ଭାବରେ କାହା ଦ୍ୱାରା ପ୍ରଭାବିତ ହୋଇଛି କି, ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ମାର୍କେଟ ଏକ୍ସପର୍ଟ ତଥା ଅର୍ଥନୀତି ସମୀକ୍ଷକ ତ୍ରିନାଥ ଲେଙ୍କା ଯୋଡ଼ିଛନ୍ତି। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ ଆଜି 900 ପଏଣ୍ଟ ଧରାଶାୟୀ ହେବାର କାରଣ କ'ଣ?
ନମସ୍କାର। ଆଜି ମାର୍କେଟ 900 ପଏଣ୍ଟ ଥିଲା। ଲାଷ୍ଟକୁ ଯଦି ଆମେ ଦେଖିବା, ପାଖାପାଖି 1048 ପଏଣ୍ଟ ଡାଉନରେ କ୍ଲୋଜ କରିଛି ସେନ୍ସେକ୍ସ ଆଉ ନିଫ୍ଟି ପାଖାପାଖି 336 ପଏଣ୍ଟରେ କ୍ଲୋଜ କରିଛି। ରିଜନ ଯଦି ଆପଣ ଦେଖିବେ, ଆଜିର ମାର୍କେଟରେ ସବୁଠୁ ବେଶୀ ଖସିଛନ୍ତି ଆପଣଙ୍କର ମେଟାଲ। ମେଟାଲ ହଉଛି 3.31%, ରିଅଲିଟି ପାଖାପାଖି 2.23, ଆଉ ଏନର୍ଜି ବି ସେଥିରେ ବି ତା ସହିତ ସାଥ ଦେଇଛନ୍ତି ପାଖାପାଖି 2%। ଆଉ IT sector ପାଇଁ ଏଇଟା ଆଜିର ବେଶୀ ଫଲ୍ ହେଇଛି। ଆପଣ ଯଦି ଦେଖିବେ, ଗତକାଲି ଆପଣଙ୍କର ନାସଡାକ ଯଦି ଦେଖିବେ, ସବୁଠୁ ଗୋଟେ ବିଗେଷ୍ଟ ଫଲ୍ ହେଇଥିଲା। ତେଣୁ ନାସଡାକ ର ଫଲ୍ ଯେତେବେଳେ ରହିଛି ଗତକାଲି, ତେଣୁ ତାର ଇମ୍ପାକ୍ଟ ଆପଣ ଯଦି ଦେଖିବେ, କାଲି 2%ରୁ ଏବଭ ଫଲ୍ କରିଥିଲା ନାସଡାକ, ଯୋଉଟା କି 470 ପଏଣ୍ଟ ଆପଣ 22,597 ପଏଣ୍ଟ କ୍ଲୋଜ କରିଥିଲା ନାସଡାକ। ତେଣୁ ଯେହେତୁ IT ସେକ୍ଟରରେ ସବୁଠୁ ବେଶୀ ଫଲ୍ ହେଇଥିଲା, ତ ସେଥିପାଇଁ ଆପଣଙ୍କର ଆଜି ଯଦି ଦେଖିବେ, ଏପଟେ ତାର ଇମ୍ପାକ୍ଟ ପଡିଛି, ଯୋଉଟା କି ଇନଫୋସିସ ର ଏଡିଆର ଯଦି ଦେଖିବେ, ପାଖାପାଖି 10% ଖସିଥିଲା ଗତକାଲି। ଆପଣ ଯଦି ଦେଖିବେ, 9.84%।
ମାନେ ତାର ବେଶୀ ଇମ୍ପାକ୍ଟ ରହିଲା କି ମାର୍କେଟ ଉପରେ, ଓଭରଅଲ୍ ମାର୍କେଟ ଉପରେ?
ହଁ, ଯେହେତୁ ଯଦି ଦେଖିବେ, IT sector weightage ଯଦି ଦେଖିବା, ପାଖାପାଖି 10% ରହୁଛି ଆପଣଙ୍କର ନିଫ୍ଟିରେ। ତେଣୁ ସେଥିପାଇଁ ଆପଣଙ୍କର ଓଭରଅଲ ଇଣ୍ଡେକ୍ସକୁ ସେଥିରେ ଡାଉନ କରାହଉଛି। ତେଣୁ ଏଥିରେ ଆପଣଙ୍କର ଯଦି ଦେଖିବେ, ଯେହେତୁ ଜିଓ ପଲିଟିକାଲ ଟେନସନ ବର୍ତ୍ତମାନ କିଛି ମିଡିଲ ଇଷ୍ଟକୁ ଏପର୍ଯ୍ୟନ୍ତ ଯାହା ଲାଗୁଥିଲା ଟିକେ ସେ ଥମି ଯାଇଛି ବୋଲି, ତଥାପି ବି ବର୍ତ୍ତମାନ ଯାହା ଦେଖାଯାଉଛି କିଛି ଦିନ ପର୍ଯ୍ୟନ୍ତ ଆହୁରି ରହିବ ବୋଲି, ସେଥିପାଇଁ ଆର ଇମ୍ପାକ୍ଟ ବର୍ତ୍ତମାନ ରହିଛି। ଟେନସନ ଯୋଉଟା ରହୁଛି, ଗୋଟେ ଲିଙ୍ଗରିଂ ହଉଛି। ଯଦି ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ବର୍ତ୍ତମାନ ସେ କହୁଛନ୍ତି, ଗୋଟେ ଇଣ୍ଡିକେଟ କରୁଛନ୍ତି ଗୋଟେ ଆଡିସନାଲ ଏୟାରକ୍ରାଫ୍ଟ କ୍ୟାରିୟର ସେ ରିଜିୟନରେ ଡିପ୍ଲୟ କରିବା ପାଇଁ ୱାଶିଂଟନ ଆଉ ତେହେରାନ ମାନେ ଯଦି ରିଷ୍ଟାର୍ଟ ଡିସ୍କସନ ଯେପର୍ଯ୍ୟନ୍ତ ନ ହେଇଛି, କନସଲଟେସନ ହେଇନି, ତେଣୁ ସେଥିପାଇଁ ସେଇଟା ବି ଗୋଟେ ରହିଛି ପ୍ରୋବ୍ଲେମ। ତାପରେ ଆପଣଙ୍କର ଡଲାର ଷ୍ଟ୍ରେନ୍ଥ ରହିଛି, ରୁପି ବି ୱିକ୍ ରହିଛି, ସେଇଟା ବି ଆଉ ଗୋଟେ ରିଜନ। ଆପଣ ଯଦି ଦେଖିବେ, ରୁପି ବି ଯଦି ଆପଣ ଦେଖିବେ ଯେହେତୁ ୱିକ୍ ଅଛି, ତେଣୁ ସେଇଟା ବି ଆଉ ଗୋଟେ ରିଜନ ଯେ ମାର୍କେଟକୁ ଡାଉନୱାର୍ଡ।
ତେଣୁ ଏଭଳି ଆମେ ଦେଖୁଛେ ଯୋଉଥିପାଇଁ 900 ପଏଣ୍ଟ ମାର୍କେଟ ଆଜି କ୍ରାଶ କରିଛି। ଆଗାମୀ ସମୟ ଉପରେ ନିଶ୍ଚୟ ନଜର ରହିଛି, କିଭଳି ଭାବରେ ମାର୍କେଟ ଉତ୍ସାହ ଆଡ଼କୁ ନଜର କରୁଛି। ବହୁତ ଧନ୍ୟବାଦ ଆଲୋଚନା ଆମ ସହ ରହିଥିବାରୁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା।